Hello everyone, good morning. ତ ଏବେ ମୁଁ ଆକ୍ଚୁଆଲି ଡିନର୍ ପାଇଁ ବନାଉଛି। ତ ମୋତେ ଆଜି ବାହାରକୁ ଯିବାର ଅଛି କିଛି ସପିଂ କରିବା ପାଇଁ। ତ ଡିନର୍ରେ ମୁଁ ବନାଉଛି ଏଇଟା ଜହ୍ନି ଆଳୁ ସନ୍ତୁଳା। ବହୁତ ଜଣ କ୍ଷୀର ଦେଇକି ବନାନ୍ତି, ବଟ୍ ମୁଁ ସାଦା ବନାଉଛି। ଆଉ ମୋ ପାଖରେ ମସରୁମ୍ ଅଛି। ମୁଁ ବାହାରୁ ମାର୍କେଟରୁ ମସରୁମ୍ ନେଇକି ଆସିଥିଲି। ଏଇଟାକୁ ଏଇଠି ପୋର୍ଟୋବେଲୋ ମସରୁମ୍ କୁହାଯାଏ, ବଟ୍ ଇଣ୍ଡିଆରେ କ'ଣ କୁହାଯାଏ ମୋତେ ଜଣା ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି ଏଇ ଟାଇପ୍ର ମସରୁମ୍। ଆଉ ଫାର୍ଷ୍ଟ ଟାଇମ୍ ନାହିଁ, ମୁଁ ଯେବେଠୁ ଆସିଛି USA, ସେବେ ମୁଁ ଏଇଠି ହିଁ ଦେଖିଛି। ଇଣ୍ଡିଆରେ ମୁଁ କେବେ ବି ଦେଖିନି ଏଇ ମସରୁମ୍। ତ ନାଁ ହେଲା ପୋର୍ଟୋବେଲୋ। ତ ଏଇଟା ମୁଁ ଆଣିଛି। ମୁଁ ଏଇଟାକୁ ମଝିରେ ମଝିରେ ଏମିତି ଆଳୁ ଆଉ ମସରୁମ୍ କରିକି ଭାଜେ, ତ ସୋରିଷ ତେଲ ପକାଇକି ମୋତେ ବହୁତ ହି ଟେଷ୍ଟି ଲାଗେ। ତ ପଖାଳ ଭାତରେ ଖାଇଲେ ମଜା ଆହୁରି ବଢ଼ିଆ ଲାଗେ। ତ ଆଜି ତ ପଖାଳ ନାହିଁ, ଏମିତି ହିଁ ରୁଟି କରିବି। ତ ରାତିରେ ମୁଁ ବାହାରୁ ଆସିଲେ ରୁଟି କରିବି। ତ ଏବେ ମୁଁ ଜଲ୍ଦି ଜଲ୍ଦି ତରକାରୀ ବନେଇ ଦେଉଛି। ଆଉ ଏଇ ମସରୁମ୍କୁ ମୁଁ ହଳଦୀ ପାଣିରେ କାଟିକି ଧୋଇକି ରଖିଥିଲି ଟିକେ ସମୟ। ତାପରେ ତାକୁ କାଟୁଛି ଛୋଟ ଛୋଟ କରିକି ଆଉ ସେଟାକୁ ଜଷ୍ଟ ଭାଜିବି। ତ ସନ୍ତୁଳା ମୋର ସିଝି ଯାଇଛି, ତାକୁ ମୁଁ ଛୁଙ୍କ ଦେବି। ଆପଣମାନେ କ୍ଷୀର ସନ୍ତୁଳା କେବେ ଖାଇଛନ୍ତି? ଯଦି ଖାଇଛନ୍ତି, କେମିତି ଲାଗୁଛି ମୋତେ ଜଣେଇବେ, କାହିଁକିନା କ୍ଷୀର ସନ୍ତୁଳା ମୁଁ ବହୁତ ଘରେ ଖାଇଛି, ମୁଁ କେବେ ବି ଟ୍ରାଏ କରିନି, ଦିନେ ଟ୍ରାଏ କରିବି। ତ ଏବେ ସନ୍ତୁଳାର ଛୁଙ୍କ ଦେଲି ମୁଁ ସେମିତି ପଞ୍ଚଫୁଟଣ, ବିରି ଡାଲି ଆଉ ଟିକେ ଶୁଖିଲା ଲଙ୍କା, ତାପରେ ଆପଣ ହିଙ୍ଗୁ ଚାହିଁଲେ ପକାଇ ପାରିବେ, ଆଉ କରିପତା ବହୁତ ସାରା। ତ ଏତିକି ହେଲା ପରେ ସେଥିରେ ମୁଁ ଟିକେ ରସୁଣ ଛେଚିକି ରଖିଛି, ରସୁଣକୁ ବି ପକାଇବି। ଆଉ ପିଆଜ ମୋ ପାଖରେ ଅଛି, ଅଳ୍ପ ଅଛି, ତ ମୁଁ ସେଇଟା ମସରୁମ୍ରେ ପକାଇବି, ଛତୁରେ, ତ ସେଥିପାଇଁ ମୁଁ ପକାଇଲିନି ଏଥିରେ। ଆଉ ଟମାଟୋ ଗୋଟେ ପକାଇଥିଲି, ତାକୁ ବି ମୁଁ ଭାଜି ଦେଇଛି। ତ ସେ ସନ୍ତୁଳା ହେଇଗଲା। ଏବେ ବନେଇବି ମୁଁ ମସରୁମ୍। ଆଉ ମୋତେ ମସରୁମ୍ ବହୁତ ପସନ୍ଦ, ଯେମିତିକି ଗାଁ ଗହଳିର ଶ୍ରାବଣ କଢ଼ ଛତୁ, ବାଟି ଛତୁ ଆମ ଆଡ଼େ ମିଳେ ଗଞ୍ଜାମରେ, ସେଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ମିଳେ, ସେଇଟା ବହୁତ ହି ଭଲ ଲାଗେ। ତ ଏବେ କ'ଣ କଲି ନା, ସୋରିଷ ତେଲରେ ଟିକେ ସୋରିଷ ଛୁଙ୍କ ଦେଲି ଆଉ ବହୁତ ସାରା ପିଆଜ ପକାଇଲି, ଭାଜି ନେଲି ସେଥିରେ ଟିକେ ଲୁଣ ପକାଇକି। ତାପରେ ମୁଁ ମସରୁମ୍ ଯେଉଁ କାଟିକି ଛତୁ ରଖିଥିଲି, ସେଟାକୁ ପକାଇ ନେଲି, ସେଥିରେ ଟିକେ ଲୁଣ ଦେଲି। ଆଉ ସେଥିରେ ଜଷ୍ଟ ମୁଁ ପକାଇବି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ର। ସେତିକି ପକାଇକି ଭଲସେ ଭାଜି ନେବି। ତା ବେଶୀ ସମୟ ଘୋଡ଼େଇବିନି, ଖୋଲା କରିକି ଭାଜିବି, କାହିଁକିନା ପାଣି ଜମିଯିବ। ତ ମୁଁ ହାଇ ଫ୍ଲେମ୍ରେ ଭାଜିବି, ଯେଉଁଟାକି ପାଣିଟା ଜଲ୍ଦି ମରିଯିବ, ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ଭାଜିବି। ଆଳୁ ବି ଛୋଟ ଛୋଟ କାଟିଥିଲି, ପକାଇଦେଲି। ତ ମୋତେ ମସରୁମ୍ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ମସରୁମ୍ ବେଶୀ ଭଲ ଲାଗେ ମୋତେ ଜଣେଇବେ। ମୋତେ ମୋର ଫେଭରେଟ୍ ହେଲା ମାନେ ଯେଉଁ ଓଡ଼ିଶାରେ ମିଳେ ବାଟି ଛତୁ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଲ ଗୋଲ। ମୁଁ ଯେବେ ଯିବି ଛତୁ ଦିନରେ ଖାଇବି, ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ ହେଲା ମୋର ଶ୍ରାବଣ କଢ଼। ତ ଏବେ ପୁଅକୁ ଖୁଆଇବି। ପୁଅକୁ ଖୁଆଇବା ପାଇଁ ମୁଁ ନେଇଛି ଆଳୁ ସିଝା, ଚକଟି ଦେଇଛି। ସେଥିରେ ମୁଁ ଆଭୋକାଡ଼ୋ ଅଛି, ଆଭୋକାଡ଼ୋକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକାଇବି। ଏମିତି ଚକଟିଲେ ସେ ଭଲସେ ଖାଏନି, ତ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଭଲସେ ଖାଏ। ତ ଏଇ ଏଜ୍ର ଛୁଆକୁ ନା ସବୁବେଳେ ଟ୍ରାଏ କରିବେ ଆପଣ ଚକଟିକି ଖୁଆଇବା ପାଇଁ। କିନ୍ତୁ ମୋତେ ଟିକେ ଟାଇମ୍ ଲାଗୁଛି, କାହିଁକିନା ସିଏ ସବୁବେଳେ ଏମିତି ହିଁ ଖାଇ ଆସିଛି। ତ ଏମିତି ଟିକେ ଚକଟିକି ଖୁଆଇଲେ ସେ ବାନ୍ତି ଆଣୁଛି, ତ ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଖୁଆଏ। ଆଉ ସେମିତି ଆଜି ପୁଅର ଟିକେ କିଛି ବ୍ଲଗ୍ ଏଇଟାରେ ଅଛି, ତ ଆଜି ପୁଅକୁ ହିଁ ଅଧିକା ଦେଖିପାରିବେ ମୋତେ ଲାଗୁଛି। ତ ସେ କେମିତି ଅନେଇଛି, ଖାଇବା ପାଇଁ ମନା କରୁଥିଲା, ତ ଖୁଆଇଦେଲି। ଏବେ ମୁଁ ବାହାରକୁ ଆସିଗଲି ଗ୍ରାଣ୍ଡ ଏଭିନ୍ୟୁ ମଲ୍, ଆଉ 5ଟା ହେଲାଣି, ତ ଆସିଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 5ଟା ବେଳେ ମୁଁ ଘରୁ ବାହାରିଲି ଅଚାନକ, ମାନେ ଗୋଟେ ବସ୍ରେ ଆସିଲି। ଆସିଛି ମୁଁ ଗ୍ରାଣ୍ଡ ଏଭିନ୍ୟୁ ମଲ୍। ଏଇଠିର ନାଁ ହେଲା ଗ୍ରାଣ୍ଡ ଏଭିନ୍ୟୁ ମଲ୍। TJ Max ଆଉ ବହୁତ ସାରା କିଛି କିଛି ଷ୍ଟୋର୍ ଅଛି, ସପ୍ ଅଛି। ତ କିଛି ଜିନିଷ ନେବା ପାଇଁ ଆସିଛି। ବହୁତ ଥଣ୍ଡା, ନାକ ପୁରା ବରଫ ହୋଇଯାଉଥିଲା, ବଟ୍ ଘୋଡ଼ା ଘୋଡ଼ି ହେଇକି ଆସିଛି, କିଛି ଜଣାପଡ଼ିଲାନି। ତ ଦେଖିବି ଏବେ କିଣିବି, ଅନ୍ଧାର ବି ହେଇଯିବ ଏବେ ଜଲ୍ଦି ଜଲ୍ଦି, 5ଟା ବାଜିଲାଣି। ତାପରେ ପୁଣି ଘରକୁ ଯିବାର ଅଛି। 6ଟା କି 7ଟା ବେଳେ ବୋଧେ ଷ୍ଟୋର୍ ବନ୍ଦ ହେଇଯିବ। ତ ଦୌଡ଼ି ଦୌଡ଼ି ଆସିଛି। ବସ୍ ଆଉ ଟିକେରେ ପଳେଇଥାନ୍ତା, ପୁଣି ତାକୁ ୱେଟ୍ କରିବାକୁ ପଡ଼ିଥାନ୍ତା ବହୁତ ଟାଇମ୍, ବଟ୍ ସେ ବସ୍ଟା ନା ମୋ ପାଇଁ ଜଗିଲା। ତ thank you ଡ୍ରାଇଭରକୁ, thank you. ମୋତେ ନା କିଏ ବି ଭଲସେ କଥା ହେଲେ ମୋତେ ବହୁତ ଭଲ ଲାଗେ। ଯିଏ ବି ମଣିଷ ହଉ ନା, ମୋତେ ଯଦି ପଚାରିବ, କେୟାର କରିବ ନା, ମୋତେ ବହୁତ ପସନ୍ଦ। ଆଉ ମୋତେ ବହୁତ ମାନେ ଦିଲ ଆସିଯାଏ ଲୋକ ପ୍ରତି, ବହୁତ ଭଲ ଲାଗେ। ତ ଚାଲ ଦେଖିବା କ'ଣ ନେବି କ'ଣ ନାହିଁ। ଏଇଟା ଗୋଟେ ହେଡ଼ଫୋନ୍ ପରିକା ଉପରେ ପକେଇଛି, ଥଣ୍ଡା ଲାଗୁଥିଲା ନା, ଏଇଟା ଲଗେଇଲେ ପୁରା ଥଣ୍ଡା ଗାୟବ ହେଇଯାଉଛି, ଏତେ ବଢ଼ିଆ ଲାଗୁଛି। ଦେଖାଯାଉ କ'ଣ ମିଳୁଛି, କ'ଣ କ'ଣ ନେବା ନା କ'ଣ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି।
ସବୁ ଷ୍ଟୋରରେ। ସାଙ୍ଗମାନେ, କିଣିଲି ସୁଶାନ୍ତଙ୍କ ପାଇଁ ଗୋଟେ ଟି ସାର୍ଟ କିଣିଲି। ତ ଏବେ ବାହାରିବି, 6ଟା ହେଲାଣି, ଅନ୍ଧାର ହେଇଗଲାଣି ବାହାରଟା। ସବୁ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆଉ ଖାଇବିନି ବୋଧେ, ଯାଉଛି ଘରକୁ ଡାଇରେକ୍ଟ ଯାଏ, ରୁଟି ବନେଇବି ଗଲେ। ତ କାଲି ପୁଣି ଦେଖା ହେବ ଆପଣମାନଙ୍କୁ। ବସ୍ ଷ୍ଟପ୍ରେ ଜଗିଛି, ବସ୍ ଆସିଲେ ଯିବି। ଥଣ୍ଡା ପ୍ରବଳ ଅଛି। ତ ଏବେ ଅଛି ବସ୍ରେ ଆଉ ବସ୍ରେ ଯାଉଛି। ତ ଏମିତି ବେଳେବେଳେ ମୁଁ ଅଧିକ ଯଦି ଅର୍ଜେଣ୍ଟ କିଛି ଇମ୍ପୋର୍ଟାଣ୍ଟ କାମ ଥାଏ, ତ ମୁଁ ଏକୁଟିଆ ବାହାରକୁ ଆସେ। ଏବେ ମୁଁ ଘରକୁ ଗଲା ପରେ ଜିମ୍ ଯିବି, ରୁଟି ବନେଇବି, ବହୁତ କାମ ଅଛି। ତ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ଟି। ଆସିଥିଲି ଜିମ୍, ଜିମ୍ରେ ସରିଲା ୱାର୍କଆଉଟ୍, ଏବେ ଯାଉଛି ଘରକୁ। ସ୍ନୋଫଲ୍ ହେଉଛି, ଦେଖନ୍ତୁ କେତେ କେତେ ସ୍ନୋ ହେଇଗଲାଣି। ତ ସ୍ନୋଫଲ୍ ହେଉଛି, ଘରକୁ ତ ଯିବିନି, ମେଟ୍ରୋ ମାର୍କେଟ ଯିବି। ସ୍ନୋଫଲ୍ ହେଲେ ଥଣ୍ଡା ଲାଗେନି ବେଶୀ, ତ ଆଜି ବି ଥଣ୍ଡା ଲାଗୁନି। ମେଟ୍ରୋ ମାର୍କେଟ ଯିବି, କିଛି କିଛି ଆଣିବାର ଅଛି। ଅନ୍ଧାର ହେଲାଣି ଏବେ, 8ଟା ହେଲାଣି। ତ ଯାଇକି ସେଇଠୁ ଟିକେ ସାମାନ ଆଣିବି, ତାପରେ ଘରକୁ ଯିବି। ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ? କଥା ହେବେ ତ ନା ଛାଡ଼ିକି ପଳେଇବେ? ଛାଡ଼ିକି ତ ପଳେଇଛନ୍ତି ବହୁତ ଜଣ, ରହୁନାହାନ୍ତି। ହଉ, ଆପଣମାନଙ୍କ ଇଚ୍ଛା। ଚାଲନ୍ତୁ, ରଖନ୍ତୁ, ପରେ ଦେଖନ୍ତୁ ଆଉ ଟିକେ ହସନ୍ତୁ। ବାଏ। ଆମେ ଦି ଜଣ ବସିଛୁ ବୋଲି ତମେ ବି ଆସନ୍ତୁ। ଦେଖିଦେଉଛି। ଆରେ, ମୋ ଚୁଟିଟା ମୋର ପଞ୍ଜାବୀ ମୁଣ୍ଡା ପରିକା ଦେଖାଯାଉଛି, ପଞ୍ଜାବୀ ମୁଣ୍ଡା। ଜାଣିଛ, ମୁଁ ନା ଦିନେ ଭିଡ଼ିଓ ବନଉଥିଲି, ମୋତେ ତମ ପୁଅ କ'ଣ କଲା ଜାଣିଛ? କ'ଣ କଲା ଜାଣିଛ? ଜାଣିନ? ମୁଁ ଏମିତି ଭିଡ଼ିଓ ବନେଇ କଥା ହେଲା ବେଳେ ମୋତେ ଚପଲ ଆଣିକି ଫୋପାଡ଼ିଲା। ମୁଁ ତାକୁ ଏଡ଼ିଟ୍ କରି କାଟି ଦେଇଥିଲି। ମୁଁ ଭାବୁଛି ଆଜି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି କେତେ କ୍ୟୁଟ୍ ଭିଡ଼ିଓଟା। ମୋ ପୁଅର ଭିଡ଼ିଓ ଆଜି ସେୟାର କରିବି ନା।
ମାରିଲା ଚପଲ, ତମେ ଭଲ ଭିଡ଼ିଓ ବନଉନ ବୋଲି।
କ'ଣ ପାଇଁ?
ମାରିଲା ପୁଣି ଗୋଟେ ଚପଲ।
ପୁଣି ଏବେ ମୋବାଇଲକୁ ମାରିଲା ଚପଲରେ ମତେ ଏତେ ଜୋରରେ। ମୁଁ କଥା ହଉଥିଲି ନା, ତାକୁ ଧ୍ୟାନ ଦଉନଥିଲି, ସିଏ କ'ଣ ଗୋଟେ କହୁଥିଲା।
ବାବା।
ଚପଲ ଆଣିଲା, ମତେ ଧରିକି ଗୋଟେ ଛାଡ଼ିଲା, ଗୋଟେ ବାଜିଲା, ଆଉ ଥରେ ରଖିଲି। ନେକ୍ସଟ ଥର ଆଉ ଥରେ ଗଲା ଆଉ ଗୋଟେ ଚପଲ ଆଣିବ ବୋଲି। ତାପରେ ନେକ୍ସଟ ଥର ଆଉ ଥରେ ଗଲା ଗୋଟେ ଚପଲ ଆଣିବ ବୋଲି। ଡରରେ ମୁଁ ପୁରା ଫୋନ୍ କାଟିକି ତାକୁ ଦେଖିଲି। ତ ଭିଡ଼ିଓଟା ରାଗି ଯାଉଛି କେମିତି ଦେଖ। ମା ଲୋ, କ'ଣ ଏତେ ରାଗୁଛି ପିଲାଟା? ପୁରା ରାଗି, ମୋ ପରିକା ରାଗି ଯାହା ହଉଛି। ତ ଦେଖନ୍ତୁ ଆଜି ଆପଣମାନଙ୍କୁ ଆଉ ମୋ ପିଲାରୁ ଗୋଟେ କ୍ୟୁଟ୍ ଝିଅଟେ ବି ସାଙ୍ଗ ମିଳିଗଲା, ସେ କେମିତି ଖେଳୁଥିଲା ଦେଖେଇବି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତମେ ଏତେ ଛୋଟବେଳେ ଏତେ ଦୁଷ୍ଟ ଥିଲ କି? ତମେ ଛୋଟବେଳେ ବେଶୀ ଦୁଷ୍ଟ ଥିଲ କି? ହଁ, ନିଜେ ନିଜେ କହିଦଉଛ। ନାଇଁ, ମୁଁ ଜାଣିଛି ଛୋଟବେଳେ ତମେ ବହୁତ ଦୁଷ୍ଟ ଥିଲ। ମୁଁ କିନ୍ତୁ ଜମା ଦୁଷ୍ଟ ନଥିଲି। ମୁଁ ସବୁବେଳେ କମେଡି, ଛୋଟବେଳେ ବି କମେଡି, ବଡ଼ବେଳେ ବି କମେଡି। ତମ ପରିକା ଦୁଷ୍ଟ ନାହିଁ। ତମେ ମୁଣ୍ଡ ଫଟେଇଛ କେବେ ଦୁଷ୍ଟ ହେଇକି? ତମର ନିଜର, ଅନ୍ୟର ଫଟେଇଛ? ନିଜର ସିନା ଫଟେଇଥାନ୍ତ। ଗୁଡୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ କିଛି ଖାସ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିନି, ଆଜି ମୋ ଛୁଆର ଭିଡ଼ିଓ ବସ୍ ଦେଖନ୍ତୁ। ନେକ୍ସଟ ଟାଇମ୍ ପୁଣି ଆସିବି ଗୋଟେ ଭଲ ଭିଡ଼ିଓ ସହିତ। ମୋତେ ବହୁତ ଜଣ ପଚାରିଲେଣି ଆମ ମ୍ୟାରେଜର ସେକେଣ୍ଡ ପାର୍ଟ କାହିଁକି ଛାଡ଼ୁନାହାନ୍ତି। ଏବେ ବି ଭାଲେଣ୍ଟାଇନ୍ ଡେର ଭିଡ଼ିଓ ପକେଇଥିଲି, ସେଇଟାରେ ବି ପଚାରିଛନ୍ତି ଲଭ୍ କି ଆରେଞ୍ଜ। ତ ଫାର୍ଷ୍ଟ ପାର୍ଟଟା ଯଦି ଦେଖିନାହାନ୍ତି ଆପଣମାନେ, ଦେଖିଦିଅନ୍ତୁ। ସେକେଣ୍ଡରେ ସବୁ କନଫ୍ୟୁଜ୍ ହେଇକି ଥିବେ, କ'ଣ ସେକେଣ୍ଡ ପାର୍ଟରେ କ'ଣ କେମିତି ବାହା ହେଲେ। ସମସ୍ତେ ମୋତେ କୋଶ୍ଚିନ୍ ପଚାରିଲେଣି ଫାର୍ଷ୍ଟ ପାର୍ଟଟା ଦେଖିକି। ତ ସେକେଣ୍ଡଟା ମୁଁ ଆଣିବି, ଜଲ୍ଦି ଆଣିବି, ଏବେ ସିଓର ଆଣିବି। ଏଇଥର ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ଜଲ୍ଦି ସେକେଣ୍ଡ ପାର୍ଟଟା ଆଣିବି। ତ ତା ପୂର୍ବରୁ ଦେଖିଦିଅନ୍ତୁ ଏଇ ଭିଡ଼ିଓଟି। ରହିଲି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଭିଡ଼ିଓକୁ ଆହୁରି ଦେଖିବା ପାଇଁ ବେଲ୍ ବଟନକୁ ପୁଣି ଥରେ କ'ଣ କରନ୍ତୁ କହିଦିଅ।
ବେଲ୍ ବଟନକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିବ।
ତାପରେ?
All is well.
All is well. ତ ରହିଲା, ବାଏ ବାଏ, ଗୁଡ୍ ନାଇଟ୍। ତ ସେତେବେଳେ ସେମିତି କିଛି ବି ନଥିଲା ମନରେ, ନାଇଁ ପୁଅ ଝିଅ ଅଲଗା। ଏବେ ବି ମୋ ମନରେ କିଛି ନାହିଁ, ମୁଁ ପୁରା ବିନ୍ଦାସ। ମତେ ସେ କିଏ କହିଦେବ ପୁଅ ସାଙ୍ଗ ହେ ନା, କିଏ କହେ ଝିଅ ସାଙ୍ଗ ହେ ନା, I don't care ସେମାନଙ୍କୁ। ମତେ ଯୋଉ ଯାହା ସହିତ ଭଲ ଲାଗିବ, ମୁଁ ତା ସହିତ ସାଙ୍ଗ ହେବି। ମୁଁ ଏମିତି ନାହିଁ ମତେ ସିଏ ମନା କରିବ ତା ସହିତ ସାଙ୍ଗ ହେ ନା, କାହିଁକିନା ଛୁଆବେଳୁ ଆମ ଘରେ ଶିଖେଇଛନ୍ତି ସମସ୍ତେ ସମାନ। ଆଉ ଯଦି ମତେ କିଏ ଖରାପ ଲାଗିଲା, ସେ ଜାଗାକୁ ମୁଁ ଯିବିନି। ଯଦି ମତେ ଭଲ ଲାଗିଲା, ମୁଁ ସେଇ ମାନେ କିଛି ମତେ କିଏ ରଖି ପାରିବେନି। ତ ଏମିତି ସବୁ ଛୋଟ ଛୋଟ ସ୍ମୃତି ବହୁତ ମନେ ପକେଇଲେ ମାନେ ସ୍କୁଲ ଲାଇଫ ବଢିଆ ଲାଗେ। ଗୁଡୁ, ନୋ ନୋ, ଚପଲ ଆଣିକି ଫୋପାଡୁଛି ରେ ବାପା, କଣ ଚପଲ ଆଣିକି ଫୋପାଡୁଛି ଆଉ ଖୁସି ହଉଛି। ତ ଆପଣମାନଙ୍କର କେମିତି କଟିଲା ଇଏ ସରସ୍ୱତୀ ପୂଜା କହିବେ। ନୋ ବାବା ନୋ। ତ ଚାଲନ୍ତୁ, ମୋ ପୁଅ ଏତେ ଦୁଷ୍ଟ ହେଲାଣି, ମୁଁ ସୁଶାନ୍ତ ଆସିଲା ଆଉଥରେ କଥା ହେବି। ରଖୁଛି ଏବେ। ଏଇଟାକୁ ଦୁଷ୍ଟ ହଉଛି, ଏଇଟା ବାଇ କହିଦେବ ସମସ୍ତଙ୍କୁ ଟିକେ। ଏଇଟା ଦେଖିଲୁ ଦେଖିଲୁ, ହେ ଘାଣ୍ଟିବା ପାଇଁ ଅନେଇଛି, ଘାଣ୍ଟିବା ପାଇଁ। ଛାଡ଼ିବିନି, ଛାଡ଼ିବିନି। ଦେଖିବା ଦେଖିବା, ମୋ ପିଲା ବି ନୂଆ ଡ୍ରେସ୍, ମୋ ପିଲା ବି ନୂଆ ଡ୍ରେସ୍। ନା, ମୁଁ ଛାଡ଼ିବିନି। ଗୁଡୁ, ଗୁଡୁ, କ'ଣ କଲୁ ବାବା? ଏମିତି ପ୍ରେସ୍ କରିଦେଉଛୁ, ଖୋଲିଗଲେ ପଶି ଯାଉଛୁ। ହାଁ, ପିଲାଟା କି ଦୁଷ୍ଟ, ଜଗିବ ଏବେ ପଶିଯିବ ଖୋଲିଲେ। ଏଠି ଜଗିକି ଠିଆ ହେଇଥିବ, କବାଟ ଖୋଲିବ କେତେବେଳେ। ଭାଇ, ଏ ପିଲା ମହା ଡେଞ୍ଜର ହେଲୁଣୁ ବାବା। ଦେଖୁନୁ, ଆରେ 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 ଆରେ, କମ୍ କମ୍। ଗୁଡୁ, କ'ଣ? ହଁ, ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ହଁ, ଦୁଷ୍ଟାମି କରୁଛ? ନୋ ବାବା, ଘରକୁ ଚାଲ। କାହିଁ ଦଉଛ? ହଁ, ଭାରି ଖୁସି ସାଉଣ୍ଡ ଶୁଣିକି ଆସୁଛି ଆଉ ଗୋଟେ। ଗୁଡୁ, ଜାଣିଦେଲା ଏବେ ଖୋଲିବ, ସେଇଠି ଠିଆ ହବ ସେମିତି। ଏଇ ଗୁଡୁ, ଚାଲ ଘରକୁ ଚାଲ, ଘରକୁ ଚାଲ। ନୋ।